ଆମେ ଗତକାଲି ଆରମ୍ଭ କରିଥିଲେ ଆଲୋଚନା କରିଥିଲେ ଏ ସମ୍ବନ୍ଧରେ ଏବଂ ଭଗବାନ ପ୍ରାର୍ଥନା କରିସାରିଲା ପରେ ବ୍ରହ୍ମାଜୀ ଭଗବାନ କହିଲେ ଯେ ଏଭଳି ଏକ କ୍ଷେତ୍ର ଅଛି ଯୋଉଟା କି ହଉଛି ପୂର୍ବତଟ ସମୁଦ୍ର ନିକଟସ୍ଥ ଆଉ ମହାନଦୀର ଦକ୍ଷିଣ ତୀରରେ ଏବଂ ସମୁଦ୍ରର ଉତ୍ତର ଦିଗରେ। ଏଇ କ୍ଷେତ୍ରଟି ହଉଛି ପୁଣ୍ୟକ୍ଷେତ୍ର ଏବଂ ଏଇ କ୍ଷେତ୍ରରେ ମୋର ନିବାସ ଅଛି। ତେଣୁ ଭଗବାନଙ୍କର କଥା ଶୁଣି ବ୍ରହ୍ମାଜୀ ଏଠିକି ଆସିଲେ, ଆସିକି ଦେଖିଲେ ଏବଂ ସ୍ତୁତି କଲେ। ବ୍ରହ୍ମା ସ୍ତୁତି କଲେ ଯେଉଁଭଳି ଭାବରେ ବ୍ରହ୍ମାଜୀ ଆସି ଦେଖିଲେ, ପହଞ୍ଚୁ ପହଞ୍ଚୁ ଦେଖିଲେ ଯାହା ସେ ତପସ୍ୟା କରି ଦେଖିଥିଲେ ଭଗବାନ ଯେଉଁଭଳି ଭାବରେ ଏଇ ପୂର୍ବତଟ କ୍ଷେତ୍ରରେ ସେଇଭଳି ଭଗବାନଙ୍କୁ ଦେଖିଲେ। ଏବଂ ତତ୍ସତ୍ତ୍ୱେ ଦେଖିବା ସମୟରେ ଯେତେବେଳେ ସେ ଧ୍ୟାନସ୍ଥରୁ ଯେତେବେଳେ କଣ ହେଇଛି ମୁକ୍ତ ହେଇଛନ୍ତି, ସେତେବେଳେ ସେ ଦେଖିଲେ ଯେ କାକଟେ ସେ ରୋହିଣୀ କୁଣ୍ଡରେ ପଡି ଚତୁର୍ଭୁଜ ଚାଲିଗଲା। ପୁନଃ ଦେଖିଲେ ଆଉ ଗୋଟେ କଥା କଣ, ଯମରାଜ ଆସି କଣ କରୁଛନ୍ତି, ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି, ନାଇଁ ନିଜର ପୋଷ୍ଟ ଚାଲିଯିବ ବୋଲି, ପଦବୀ ଚାଲିଯିବ ବୋଲି ପ୍ରାର୍ଥନା କରୁଛନ୍ତି। ଏଇ ବିଚିତ୍ର ଦିଟା କଥା ଦେଖିଲେ। ଆମେ ଗୋଟିଏ କଥା ଆଲୋଚନା କରିଥିଲେ, ଆଜି ଆଲୋଚନା କରିବା। ଯମରାଜ ବର୍ତ୍ତମାନ ସ୍ତୁତି କରୁଛନ୍ତି, ବ୍ରହ୍ମାଜୀ ଦେଖୁଛନ୍ତି ଯମ ସ୍ତୁତି କରୁଛନ୍ତି ଯେ ମୋତେ କୃପା କରନ୍ତୁ ଇତ୍ୟାଦି ଇତ୍ୟାଦି କୃପା କରନ୍ତୁ। ସେ ଖୁସି ଭଗବାନଙ୍କର ସ୍ତୁତି କଲେ ଯମରାଜ, ସେତେବେଳେ ଯମ ଖୁସି ହେଲେ ଏବଂ ଲକ୍ଷ୍ମୀ କହିଲେ, ଲକ୍ଷ୍ମୀ ତୁମେ ଟିକେ ଆଖି ଠାରି କହିଦିଅ, ତୁମେ ଟିକେ କହିଦିଅ କ୍ଷେତ୍ରର ମାହାତ୍ମ୍ୟ ଟିକେ କହିଦିଅ ଯମରାଜ। ବର୍ତ୍ତମାନ ଲକ୍ଷ୍ମୀ କହିବାକୁ ଆରମ୍ଭ କରିବେ କ୍ଷେତ୍ର ମାହାତ୍ମ୍ୟ କଣ କହୁଛନ୍ତି। ହେ ଯମରାଜ ସୂର୍ଯ୍ୟନନ୍ଦନ, ଯଦର୍ଥମାବାଂ ସ୍ତୋଷିସ୍ତ୍ୱଂ କ୍ଷେତ୍ରେସ୍ମିନ୍ ଦୁର୍ଲଭ ହି ତତ୍ ଅତ୍ୟଜାମ୍ ଅବୟୋରେତତ୍ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମ କଳ୍ପବସାନେ କ୍ଷେତ୍ରଂ ବୈ ନ ତ୍ୟାଜେ ବହ କଦାଚନ କଳ୍ପାବସାନେ ନ ପ୍ୟାନାଂ ବୈ ଧ୍ରିୟତେ ପରମେଷ୍ଟିନା। କହୁଛନ୍ତି ଲକ୍ଷ୍ମୀଜୀ, ଲକ୍ଷ୍ମୀ କହୁଛନ୍ତି ହେ ଯମ, ହେ ସୂର୍ଯ୍ୟନନ୍ଦନ, ତୁମେ ଯେଉଁ ଅଭିପ୍ରାୟ ନେଇ ଆମମାନଙ୍କୁ ସ୍ତବ କରୁଛ ଏହି କ୍ଷେତ୍ରରେ ତାହା ଅତ୍ୟନ୍ତ ଦୁର୍ଲଭ, ତୁମର ଅଭିଳାଷ ପୂର୍ଣ୍ଣ ହେବ ନାହିଁ। କାରଣ ଏହି ପବିତ୍ର ପୁରୁଷ କ୍ଷେତ୍ରଟି ଆମର ତ୍ୟାଜ୍ୟ ଯୋଗ୍ୟ ନୁହେଁ, ତ୍ୟାଜ୍ୟ ଯୋଗ୍ୟ ନୁହେଁ। ଯେତେବେଳେ କଳ୍ପର ଅବସାନ ହେବ ସେତେବେଳେ ମଧ୍ୟ ଏହି କ୍ଷେତ୍ରକୁ ଆମେ ପରିତ୍ୟାଗ କରିବୁ ନାହିଁ। କଳ୍ପର ଅବସାନ ହେଲେ ବି ବ୍ରହ୍ମା ଆମକୁ ଦୁଇ ଜଣଙ୍କୁ ସ୍ଥାପନ କରି ରଖିବେ। ବ୍ରହ୍ମା ପ୍ରଭୁ ଦିଗ୍ପାଳ ମାନଙ୍କର ଏହି ମଧ୍ୟ ଏହି କ୍ଷେତ୍ର ସ୍ୱାମିତ୍ୱ ନାହିଁ। ବ୍ରହ୍ମାଜୀର କାହାର ଅଧିକାର ନାହିଁ। ବ୍ରହ୍ମାଦି ଦିକ୍ପା ପ୍ରଭୁଣାଂ ହି ସ୍ୱାମିତ୍ୱଂ ନେହ ବିଦ୍ୟତେ ନେହ କର୍ମ ପରିପାକାଃ ପ୍ରଭବନ୍ତି କଦାଚନ। ଏଠି ଶୁଭାଶୁଭ କର୍ମର ଫଳ ବି ମିଳିବ ନାହିଁ। ଅତ୍ର ପ୍ରବିଶତାଂ ନୃଣାଂ ତିରସ୍ୟାମପି ଦୁଷ୍କୃତಂ ଦହ୍ୟତେ ଜ୍ୱଲିତାଗ୍ନୌ ହି ତୁଲା ରାଶିରି ଯଥା ଭୃଶಂ। କହୁଛି ଏ କ୍ଷେତ୍ରରେ ଯେଡ଼େ ବଡ଼ ପାପୀ ଆସି ପହଞ୍ଚୁନା କାହିଁକି, ଯେପରି ଅଗ୍ନି ସମସ୍ତ କିଛି ଧ୍ୱଂସ କରିଦିଏ, ପୋଡ଼ି ଧ୍ୱଂସ କରିଦିଏ, ସେଭଳି ଭାବରେ ଏଇ କ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ପାପୀର କଣ ହବ, ପାପ ଧ୍ୱଂସ ହେଇଯିବ। ଯେ ବଧା ପାପ ପୁଣ୍ୟାଭ୍ୟାଂ ନିଗଡ଼ାଭ୍ୟାରମହର୍ନିଶಂ ତେଷାଂ ସଂଯମିତା ତ୍ୱଂ ହି ଯମ ପୂର୍ବଂ ବିନିର୍ମିତଃ। କହୁଛନ୍ତି ହେ ଯମ, ଧ୍ୟାନ ରଖ ଯେ ଅତ୍ର ସାକ୍ଷାତ ପୁଷ୍ପାନ୍ତଂ ନୀଳେନ୍ଦ୍ରମଣି ମଞ୍ଜୁଳಂ ଦୃଷ୍ଟ୍ୱା ନାରାୟଣ ଦେବଂ ମୁଚ୍ୟତେ ସର୍ବକର୍ମ କର୍ମବନ୍ଧନାତ୍। ଲକ୍ଷ୍ମୀ କହୁଛନ୍ତି ହେ ସୂର୍ଯ୍ୟନନ୍ଦନ, ବ୍ରହ୍ମା ପ୍ରଭୃତି ଦିଗ୍ପାଳ ମାନଙ୍କର ଏଇ କ୍ଷେତ୍ର ସ୍ୱାମିତ୍ୱ ନାହିଁ ଏବଂ ଶୁଭ ଅଶୁଭ କର୍ମର ବି ଫଳ ନିଷ୍ପତ୍ତି ଉକ୍ତ କ୍ଷେତ୍ରରେ କଦାପି ହେଇପାରିବ ନାହିଁ। ଏ ସ୍ଥାନରେ ଯେଉଁ ସମସ୍ତ ପାପିଷ୍ଠ ମନୁଷ୍ୟ ପଶୁପକ୍ଷୀ ପ୍ରବେଶ କରିବେ ସେମାନଙ୍କର ଦୁଷ୍କୃତି ଅଗ୍ନିରେ ତୁଳାରାଶି ଭଳି ସମୂଳେ ଦଗ୍ଧ ହୋଇଯିବ। ଯେଉଁ ସମସ୍ତ ଜୀବ ପାପ ପୁଣ୍ୟ ରୂପକ ଶୃଙ୍ଖଳରେ ଦିବାରାତ୍ର ଆବଦ୍ଧ ଅଛନ୍ତି ସେମାନଙ୍କର ଦମନକର୍ତ୍ତା ଭାବର ତୁମେ ନିୟୋଜିତ। ଏହି କଣ କହୁଛନ୍ତି, ଯେଉଁ ସମସ୍ତ ଜୀବ ପାପ ପୁଣ୍ୟ ରୂପକ ଶୃଙ୍ଖଳରେ ଦିବାରାତ୍ର ଆବଦ୍ଧ ଅଛନ୍ତି ସେମାନଙ୍କର ଦମନକର୍ତ୍ତା ଭାବରେ ତୁମେ ନିୟୋଜିତ ହୋଇଅଛ। ଏହି ପବିତ୍ର କ୍ଷେତ୍ରରେ ନୀଳକାନ୍ତିମଣି ତୁଲ୍ୟ ମନୋଜ୍ଞ ସାକ୍ଷାତ ଶରୀରଧାରୀ ପରମ ପୁରୁଷ ଭଗବାନ ନାରାୟଣଙ୍କୁ ଦର୍ଶନ କଲେ ଲୋକେ କର୍ମରୁ ମୁକ୍ତ ହୋଇଯାନ୍ତି। ତେଣୁ ତୁମର ଏଠି କିଛି କାମ କରିବନି କାର୍ତ୍ତି। ଆଉ ଏ କ୍ଷେତ୍ର କଣ ନା ନିଜେ ସ୍ୱୟଂ ଭଗବାନ କଣ କରିଛନ୍ତି, ବରାହଦେବ କଣ କରିଛନ୍ତି, ତାକୁ ବ୍ୟବସ୍ଥିତ କରିଛନ୍ତି। କୋଉ କ୍ଷେତ୍ରରେ ନା ସ୍ୱୟଂ ମନେ ପଡୁଛି, ସ୍ୱୟଂଭୂ ମନୁ ଯେତେବେଳେ ସ୍ୱୟଂ ମନ୍ୱନ୍ତରରେ ପ୍ରଥମେ ପ୍ରଥମେ ବରାହଦେବ ଜନ୍ମ ହେଇଥିଲେ ବ୍ରହ୍ମାଙ୍କ ନାସାରୁ, ସେଇ ସମୟରେ ଏଇ କ୍ଷେତ୍ର କଣ ହେଇଛି ନା ବ୍ୟବସ୍ଥିତ ହେଇଅଛି। ମୁଁ ମନେ ପଢିଲି, ପରେ ପଢିକିରି ଦେଖିଲି ଯେ ନିଶ୍ଚିତ କଲା ଇଏ ହଉଛି କଣ ସ୍ୱୟଂଭୂ ମନ୍ୱନ୍ତର ହେଇଛି, ପ୍ରାଥମିକ ଅବସ୍ଥାରେ ହେଇଛି। ଯେତେବେଳେ ସ୍ୱୟଂଭୂ ମନୁ କଣ କରିଥିଲେ, ସରି, ଯେତେବେଳେ ବ୍ରହ୍ମାଜୀ ସ୍ୱୟଂଭୂ ମନୁ କହିଥିଲେ ଯେ ତୁମେ ଯାହା ପ୍ରଜା ସୃଷ୍ଟି କରିବା ପାଇଁ, ସେ ପ୍ରଜା ସୃଷ୍ଟି କରିବାକୁ ଆସିଛନ୍ତି, ଦେଖିଛନ୍ତି ପୃଥିବୀ ନାହିଁ, ପୃଥିବୀ ରସାତଳ ହେଇଛି, ଭୂଗର୍ଭରେ ପଡ଼ିଛି। ତେଣୁ ଏଇଭଳି ଚିନ୍ତା କରି ବ୍ରହ୍ମାଜୀ ଯେତେବେଳେ କହିଲେ, ସେତେବେଳେ ସେ ଯାଇ ଯେ ମୁଁ କୋଉଠି ପ୍ରଜା ସୃଷ୍ଟି କରିବି, ବ୍ରହ୍ମାଜୀ ଗୋଟେ ଚିନ୍ତାରେ ପଡ଼ିଗଲେ, କହିଲେ ବଡ଼ ଅସୁବିଧା କଥା ତ। ତେଣୁ ସେ କଣ କଲେ, ତୁରନ୍ତ ଆସିକିରି କଣ କଲେ, ଭାବୁ ଭାବୁ ଏଇ ସବୁ ତା ନାକରୁ କଣ ହେଲା, ଇଏ ବାହାରିଲା, କିଏ ବାହାର ବରାହଦେବ ସୃଷ୍ଟି ହେଲେ। ହଁ, ବରାହଦେବ ସୃଷ୍ଟି ହେଇକିରି କଣ କଲେ, ପୃଥିବୀ ଉତ୍ତୋଳନ କରି ଆଣି କଣ କଲେ, ରଖିଲେ ନିଜ ସ୍ଥାନରେ। ସେଇ ସମୟରୁ କଣ କରିଛନ୍ତି ନା, ସେଇ ସମୟରୁ ଏଇ କ୍ଷେତ୍ର କଣ ହେଇଛି, ବିରାଜମାନ ହେଇଛନ୍ତି, ଭଗବାନ ତାକୁ ନିଜେ ବନେଇଛନ୍ତି। ଏଇ କ୍ଷେତ୍ର ଏକ ସ୍ତନ ସଦୃଶ ଦେଖାଯାଏ, ବାଲୁ ସୁବର୍ଣ୍ଣ ବାଲୁକାରେ ପରିପୂର୍ଣ୍ଣ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟ, ଏବଂ ମହୋଦଧି କୂଳରେ ଏହା ଅବସ୍ଥିତ। ଏ ମହୋଦଧି ଆଉ କାହିଁକି କୁହାଯାଏ, ଏସବୁ ବିଷୟରେ ଆମେ କହିବା। ଏବଂ ମହୋଦଧି କାକୁ କାହିଁକି କୁହାଯାଏ। ତାପରେ ପୁଣି ଲକ୍ଷ୍ମୀ କହୁଛନ୍ତି, ହେ ଯମ, ଏବେ ଶୁଣ। ଅତୋନ୍ୟତ୍ କର୍ମ ଭୂମୌ ତୁ ପ୍ରଭବସ୍ତ୍ୱଂ ଯମ ସଞ୍ଚର କ୍ଲୈବଂ କ୍ଷେତ୍ର ରାଜେସ୍ମିନ୍ ମାଙ୍ଗାସ୍ତ୍ୱାଂ କର୍ମ ସଂଯମେ ତବାପି ଭଗବାନେଶ ବିଧାତା ପ୍ରପିତାମହ ତିର୍ଯଂ ବିଷ୍ଣୁ ସାରୂପ୍ୟଂ ପ୍ରାପ୍ତଂ ପଶ୍ୟତି କୌତୁକାତ୍ ଏଷ କର୍ମ ପରିପାକଂ ସର୍ବେଷାଂ ବେତି କଞ୍ଜଜଃ ଜ୍ଞାତ୍ୱା କ୍ଷେତ୍ରସ୍ୟ ମାହାତ୍ମ୍ୟଂ ସ୍ତୁତି ଦେବଂ ଗଦାଧରಂ। କହୁଛନ୍ତି ପ୍ରଭୁ ଲକ୍ଷ୍ମୀ କହୁଛି, ହେ ଯମ, ଅତଏବ ଅନ୍ୟ କର୍ମଭୂମିରେ ଯେଉଁ ପ୍ରଭୁ ହୋଇ ବିଚରଣ କର, ଅତଏବ ଅନ୍ୟ କର୍ମଭୂମିରେ ତୁମେ ଯେଉଁ ପ୍ରଭୁ ହୋଇ ବିଚରଣ କର, କର୍ମଫଳର ପ୍ରାଧାନ୍ୟ ନିୟମ ଏଠାରେ ସଂଯମିତ ହୋଇଥିବା ହେତୁ ତୁମେ ହେ ଯମ କ୍ଷୋଭ କର ନାହିଁ। କାରଣ ତୁମର ପିତାମହ ପ୍ରପିତାମହ ଭଗବାନ ବ୍ରହ୍ମା ବିଷ୍ଣୁ ସାରୂପ୍ୟ ପ୍ରାପ୍ତ କାକ ପକ୍ଷୀକୁ କୌତୂହଳପୂର୍ବକ ଦର୍ଶନ କରିଅଛନ୍ତି। ହେ ଯମ, ସମସ୍ତଙ୍କର ଏହି ବିଚିତ୍ର କର୍ମଫଳ ପଦ୍ମଜ ବ୍ରହ୍ମା ଜାଣନ୍ତି ଓ ଏହା ଶ୍ରୀକ୍ଷେତ୍ର ମହିମା ବୋଲି ବିଜ୍ଞାତ ହୋଇ ଗଦାଧର ସ୍ତବ କରନ୍ତି। ବ୍ରହ୍ମା ଦେଖିଲେ ଏଇସବୁ ଜିନିଷ ଯେ ଗୋଟେ କାକ ପକ୍ଷୀ ପଡ଼ିକି ଚତୁର୍ଭୁଜ ହୋଇ ଚାଲିଗଲା। ତେଣୁ ତମ ବ୍ରହ୍ମା ହଉଛି ସାକ୍ଷୀ। ତେଣୁ ତୁମେ ତମ ବ୍ରହ୍ମାଙ୍କୁ ପଚାର, ପିତାମହଙ୍କୁ ପଚାର, ତାଙ୍କର ବି ସେ ଜାଣିଛନ୍ତି, ସବୁ କହିବେ ତମକୁ। ଏଇଭଳି ଭାବରେ ତାଙ୍କୁ ଲକ୍ଷ୍ମୀ ଦେବୀ କହୁଛନ୍ତି, କାହାକୁ, ଯମକୁ କହିକି ସାନ୍ତ୍ୱନା ଦଉଛନ୍ତି ଯେ ତୁମର ଏଠି ପ୍ରଭାବ ନାହିଁ। ତାପରେ ତ୍ୱଦ୍ବର୍ଣ୍ଣାଙ୍ଗନ୍ତୁ ମୁଚିତା ନେହ ତିଷ୍ଠନ୍ତି ଜନ୍ତବଃ ବୈବସ୍ୱତ ବସନ୍ତ୍ୟତ୍ର ଜୀବନ ମୁକ୍ତା ମୁମୁକ୍ଷୁବଃ ତୟା ସମୋଦିତସ୍ତ୍ୱଂ ବିଷ୍ଣୁନାଂ ଶ୍ରୀରୂପିଣା ତ୍ୟକ୍ତଂ ଅହଙ୍କାର ଲଜ୍ଜାଭ୍ୟାଂ ବିନୀତଃ ପ୍ରାବର୍ତ୍ତିତି ଯମଃ। ଯେଉଁ ସମସ୍ତ ଜୀବ ଏହି କ୍ଷେତ୍ରରେ ନିବାସ କରନ୍ତି, ସେମାନଙ୍କର ତୁମ୍ଭର ଅଧୀନ ନୁହନ୍ତି। ହେ ସୂର୍ଯ୍ୟନନ୍ଦନ, ଏ ସ୍ଥାନରେ ମୁମୁକ୍ଷୁ ବ୍ୟକ୍ତିଗଣ ତଥା ଜୀବନମୁକ୍ତ ମାନେ ବାସ କରନ୍ତି। ଭଗବାନ ବିଷ୍ଣୁଙ୍କର ପ୍ରତିନିଧି ସ୍ୱରୂପ ଲକ୍ଷ୍ମୀ ଦେବୀଙ୍କର ଦ୍ୱାରା ଯମ ଏପରି ବିଜ୍ଞାତ ହୋଇ ଅହଙ୍କାର ଓ ଲଜ୍ଜା ପରିତ୍ୟାଗ ପୂର୍ବକ ବିନୀତ କଣ୍ଠରେ କହିବାକୁ ଲାଗିଲେ। ହଁ, ଯମ ବିନୀତ କଣ୍ଠରେ କହିବାକୁ ଲାଗିଲେ। କଣ କହିଲେ? କହିଲେ, ହେ ମାତ, ଆପଣ ଯୋଉ ଆଜ୍ଞା କଲେ ତାହା ପୂର୍ବରୁ ମୁଁ ଶ୍ରବଣ କେବେ କରିନାହିଁ। ମୁଁ ଅଜ୍ଞାନୀ ହୋଇ ଏହି ଉତ୍ତମ ରହସ୍ୟାତ୍ମକ ବିଷୟ କିପରି ଜାଣିବି? ମୁଁ ଜାଣିପାରିବିନି। ଯାହାଙ୍କର ସ୍ୱରୂପରେ ବେଦ ସମୂହ ଓ ପିତାମହ ବ୍ରହ୍ମା ଅବଗତ ନୁହନ୍ତି, ମୁଁ ବା କିପରି ଜାଣିବି? ତେଣୁ ମୁଁ ଏ ବିଷୟରେ ଜାଣିନଥିଲି, ମୋତେ କ୍ଷମା କରନ୍ତୁ। ଏ କଥା ସେ କହୁଛନ୍ତି। ତାପରେ କହୁଛନ୍ତି ଯେ ହେ ମାତେ, ହେ ସୁରେଶ୍ୱରୀ ଦେବୀ, ତୁମେ ଆଦେଶ କଲେ ଯେ ଏଇ କ୍ଷେତ୍ରରେ ଭଗବାନଙ୍କର ସନ୍ନିଧି ହେତୁ ମୁକ୍ତି ଦାନ କରେ, ଏତେ ସଂଶୟ କଣ? ପରମେଶ୍ୱରଙ୍କ ଇଚ୍ଛା ଉପରେ କାହାର ଅଙ୍କୁଶ ଅଛି? ବାସ୍ତବ ଠିକ କଥା ଆପଣ କହିଲେ। କାରଣ ପରମେଶ୍ୱରଙ୍କର ଇଚ୍ଛା ଉପରେ କାହାର ଅଙ୍କୁଶ ନାହିଁ। ଯେଉଁ ବିଷ୍ଣୁ ଅନ୍ୟ ସ୍ଥାନରେ ବନ୍ଧନଦାତା, କେବଳ ଏହି କ୍ଷେତ୍ରରେ ମୁକ୍ତି ଦାନ କରନ୍ତି। ଅନ୍ୟ ଜାଗାରେ ସେ ସମସ୍ତଙ୍କୁ ବାନ୍ଧି ଦିଅନ୍ତି, କିନ୍ତୁ ଏହି କ୍ଷେତ୍ରରେ ମୁକ୍ତି ପ୍ରଦାନ କରନ୍ତି। ଏହି ବିଷ୍ଣୁ ମୋର ସ୍ୱର୍ଗର ଓ ନରକ ଗୁଡ଼ିକର ସ୍ରଷ୍ଟା ଅଟନ୍ତି। ତେଣୁ ଏଥିରେ ମୋର ବିଶ୍ୱାସ ନାହିଁ। ଏହି ସ୍ଥାନରେ ମୃତ ବ୍ୟକ୍ତିଙ୍କର ଯଦି ମୁକ୍ତି ଲାଭ ହୁଏ, ସେଇ ବିଷୟରେ ବିସ୍ତୃତ ଭାବରେ କୁହନ୍ତୁ। ହଁ, ଏହି କ୍ଷେତ୍ରରେ ଗୋଟେ ପ୍ରଶ୍ନ ପଚାରିଲେ, ଏହି ସ୍ଥାନରେ ମୃତ ବ୍ୟକ୍ତିଙ୍କର ଯଦି ମୁକ୍ତି ଲାଭ ହୁଏ ସେ ବିଷୟରେ ବିସ୍ତୃତ ଭାବରେ କୁହନ୍ତୁ। ଏହି କ୍ଷେତ୍ରର ପରିସୀମା କେତେ? ଏହି କ୍ଷେତ୍ରରେ ବାସ କଲେ କେଉଁ ଫଳ ମିଳେ? ଏଠାରେ ଏଇ କ୍ଷେତ୍ର ଅଧିଷ୍ଠାନ କିଏ? ଏହି ସମସ୍ତ ପ୍ରସଙ୍ଗ ଦୟାପୂର୍ବକ ମୋତେ ଶ୍ରବଣ କରାନ୍ତୁ, ତାହେଲେ ଏହାର ସୀମା ପରିତ୍ୟାଗ କରି ମୁଁ ନିର୍ଭୟରେ ବିଚରଣ କରିପାରିବି।
ହଁ, ଠିକ ଅଛି, ଆପଣଙ୍କ କଥା ମୁଁ ମାନିଲି, ଆପଣ କାମ କରନ୍ତୁ, ୟାର ସୀମା କେତେ, ଇଏ କ୍ଷେତ୍ର ମାହାତ୍ମ୍ୟ କେତେ, ଅଧିଷ୍ଠାତା ଦେବତା କିଏ, ଇତ୍ୟାଦି ଇତ୍ୟାଦି ମତେ ବର୍ଣ୍ଣନା କରନ୍ତୁ। ତାପରେ ଯାହାଫଳରେ କଣ ହେବି, ଆମେ କ୍ଷେତ୍ରକୁ ପ୍ରବେଶ କରିବିନି, ଶ୍ରୀକ୍ଷେତ୍ର ପୁରୀକୁ ମୁଁ ପ୍ରବେଶ କରିବିନି। ତେଣୁ ଏଇଭଳି ଭାବରେ ଇତି ଶ୍ରୀ ସ୍କାନ୍ଦ ପୁରାଣେ ପୁରୁଷୋତ୍ତମ ମାହାତ୍ମ୍ୟେ କାକମୁକ୍ତି ଯମସ୍ତୁତି ବିଚରଣ ନାମ ଦ୍ୱିତୀୟ ଅଧ୍ୟାୟ ସମାପ୍ତ। ଏଭଳି ସମାପ୍ତ ହେଲା। ତେଣୁ ପ୍ରସଙ୍ଗ ହେଉଛି ଯେ ମହୋଦଧି କାହିଁକି କୁହାଗଲା। ଦିନକର ଘଟଣା ଏ ବିଷୟରେ ଭଗବାନ କୃଷ୍ଣଙ୍କର ଅନେକ ବାର ଏଇ କଣ ନା ପୃଥିବୀ ପୃଷ୍ଠରେ ଭୌମଲୀଳା ହୁଏ। ଏଇ ଭୌମଲୀଳା ଯେତେ କରୁଛନ୍ତି ଏଇ ସମୟରେ ତାଙ୍କର ଅନେକ ପ୍ରେୟସୀ ଅଛନ୍ତି, ଭଗବାନଙ୍କ ଅନେକ ପ୍ରେୟସୀ ଅଛନ୍ତି। ଚନ୍ଦ୍ରାବଳୀ, ରାଧାରାଣୀ, ଚନ୍ଦ୍ରାବଳୀ, ଲଳିତା, କାଳିନ୍ଦୀ ଇତ୍ୟାଦି ଅନେକ ପ୍ରେୟସୀ ଅଛନ୍ତି, ମାନେ ପ୍ରିୟତମା, ମାନେ ଯେଉଁମାନେ ପ୍ରେମିକା। ସ୍ତ୍ରୀ ଆଉ ପ୍ରେମିକା ଭିତରେ ବହୁତ, ପ୍ରେମିକା ଭିତରେ ବହୁତ ଫରକ ଅଛି। ପ୍ରେମିକା ତାର ସମସ୍ତ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରି କଣ କରିଛି, ପ୍ରିୟତମକୁ ଭଲ ପାଇଥାଏ। କିନ୍ତୁ ସ୍ତ୍ରୀର ବହୁତ ଚୁକ୍ତି ଥାଏ। Gopabandhu sir, is right? ତେଣୁ ଅନେକ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ସେ କଣ କରିଛି, ତା ଲଜ୍ଜାକୁ ସବୁ କିଛି ପଛରେ ପକେଇ ସେ କଣ କରିଛି, ନିରବଚ୍ଛିନ୍ନ ଭାବରେ ପ୍ରେମୀକୁ ଭଲ ପାଇଥାଏ। ଏବଂ ସେଥିପାଇଁ ପ୍ରେମିକ ମଧ୍ୟ ପ୍ରେମିକାକୁ ସେଇଭଳି ଭାବରେ ସମସ୍ତ ପ୍ରକାର ପ୍ରତିବନ୍ଧକ ଅତିକ୍ରମ କରି ଭଲ ପାଏ। ପ୍ରେମ, ପ୍ରେମିକ, ପ୍ରେମିକ ଏ ତିନି ହିଁ ପରସ୍ପର ଭିତରେ ହଉଛନ୍ତି କଣ ନା ଏକା କଣ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ସେମାନଙ୍କ ପାଖରେ ପ୍ରେମିକ ପ୍ରେମିକା ଭିତରେ ପାପ ପୁଣ୍ୟ ବିଚାର ନଥାଏ। ଥାଏ କି ଗୋପବନ୍ଧୁ ସାର୍? ପ୍ରେମ ଯେ ପ୍ରେମରେ ପାପ ପୁଣ୍ୟ ବିଚାର ବି ନଥାଏ, କାରଣ ଅନ୍ଧ, ସେମାନେ ଅନ୍ଧ। ତେଣୁ ଏଇ ବିଷୟରେ ଦିନକର ଘଟଣା, ପ୍ରେମିକା ମାନେ ଅନେକ ପ୍ରେୟସୀ ମାନେ ଅଛନ୍ତି ଶ୍ରୀକୃଷ୍ଣଙ୍କର ଏବଂ କୃଷ୍ଣଙ୍କୁ ନିବେଦନ କରିଥାନ୍ତି ନିଜର କୁଞ୍ଜକୁ ଯିବା ପାଇଁ, ଭୌମଲୀଳା କଥା। ତେଣୁ ଯେତେବେଳେ କାଳନ୍ଦୀ ନାମକ ପ୍ରେମିକା ସେ କଣ କରିଛି, ଭଗବାନଙ୍କୁ ତାର କୁଞ୍ଜକୁ ଯିବା ପାଇଁ ନିବେଦନ କରିଛି, ପ୍ରଭୁ ତାଙ୍କ କୁଞ୍ଜର ତାର ନିବେଦନ ରକ୍ଷା କରିଛନ୍ତି ଏବଂ କୁଞ୍ଜକୁ ଯାଇଛନ୍ତି। ଯିବା ପୂର୍ବରୁ ପ୍ରେୟସୀ କାଳିନ୍ଦୀ କଣ କରିଛି, ସେ ଯୋଉ କୁଞ୍ଜକୁ ବହୁତ ଭାବରେ ସଜଉଛି। ଏବଂ କାଳନ୍ଦୀର 7ଟି ପୁତ୍ର ଅଛନ୍ତି ଏବଂ ଏମାନଙ୍କ ଭିତରେ କଣ ଯେତେ ମାତା ତାଙ୍କର କଣ କରୁଛନ୍ତି, ସଜଉଛନ୍ତି। ଏସବୁ କୃଷ୍ଣଙ୍କର ପୁତ୍ର ସଜଉଛନ୍ତି। ତେଣୁ ସେଥିପାଇଁ ସେ କଣ କରୁଛନ୍ତି ନା ସେମାନେ ଗଣ୍ଡଗୋଳ କରୁଛନ୍ତି ପରସ୍ପର। କିନ୍ତୁ ଗଣ୍ଡଗୋଳ କଲେ ସେମାନେ କଣ ନା କୁଞ୍ଜ ସଜାରେ ବ୍ୟାଘାତ ଘଟୁଛି। ଏବଂ ଏମିତି ଏଭଳି ଭାବରେ ଝଗଡ଼ା ହେଇଛି ସେମାନଙ୍କ ଭିତରେ ଯେ କାଳନ୍ଦୀଙ୍କର କଣ ହେଇଛି ନା ବହୁତ ବ୍ୟାଘାତ ହେଇଛି କୁଞ୍ଜ ସଜାରେ। ସେ ବିରକ୍ତ ହେଇକି ଅଭିଶାପ ଦେଇଛନ୍ତି, ତୁମେମାନେ ମର୍ତ୍ତ୍ୟବାସୀ ହୁଅ, ତୁମେମାନେ ମର୍ତ୍ତ୍ୟବାସୀ ହୁଅ। ଏବଂ ବଡ ପୁଅ ଯେ ସବୁଠୁ ବଡ ପୁଅ, ତାକୁ ବେଶୀ ଗାଳି କଣ ଅଭିଶାପ ଦେଇଛନ୍ତି ଯେ ତୁ ଯା ମର୍ତ୍ତ୍ୟବାସୀ ହ, ଏବଂ ତୁମାନେ ମର୍ତ୍ତ୍ୟ ରହି କଣ ନା ତୋର କଣ ନା ଜଳ ଲବଣାକ୍ତ ହେଇଯାଉ। ଏଇ ସମୟରେ ଭଗବାନ ପ୍ରବେଶ କରିଛନ୍ତି, ପୁତ୍ରମାନେ କାନ୍ଦୁଛନ୍ତି ବସିକି, ମାତାଙ୍କର ଅଭିଶାପ। ତେଣୁ ଭଗବାନ ପଚାରିଲେ ତୁମର କଣ ହେଇଛି? ସମସ୍ତେ କହିଲେ ଦେଖନ୍ତୁ ଆଜ୍ଞା, ଆମେ ମାତା ଆପଣଙ୍କ ପାଇଁ କଣ କରିଛନ୍ତି ନା କୁଞ୍ଜ ସଜା କରିଛନ୍ତି, ଆମେମାନେ ଗଣ୍ଡଗୋଳ କଲୁ, ଗଣ୍ଡଗୋଳ କରିବାର ମାତା ମୁଁ ଅଭିଶାପ ଦେଇଛନ୍ତି, ବିରକ୍ତ ହେଇକି କହିଛନ୍ତି ଆମେ ସବୁ ମର୍ତ୍ତ୍ୟବାସୀ ହେବୁ, ନଦୀ ମର୍ତ୍ତ୍ୟରେ କଣ ସମୁଦ୍ର, ଆମେ କଣ ହେବୁ ନା ସାଗର ପାଲଟି ଯିବୁ। ତେଣୁ ସେମାନେ କଣ କରିଛନ୍ତି ନା ଅଭିଶପ୍ତ ହେଇଛନ୍ତି ଏବଂ ବେଶୀ କାନ୍ଦୁଛି ବଡ ପୁଅ, କାରଣ ତାର ଜଳ ହବ କଣ ଲବଣାକ୍ତ ହେଇଯିବ, କାହାର କାମରେ ଆସିବନି, ତେଣୁ ସେ ବେଶୀ କାନ୍ଦୁଛି। ପ୍ରଭୁ କହିଲେ ଦେଖ, ମାତାଙ୍କର କଥା ସତ୍ୟାସତ୍ୟରେ ପରିଣତ ହେଉ ଏବଂ ତୁମ କାନ୍ଦ ନା। ବଡ ପୁଅ କହୁଛୁ ତୁମେ କାନ୍ଦନି, ମନ ଦୁଃଖ କରନି, ତୁମର ଜଳ ଲବଣାକ୍ତ ହେବ। ହଁ, ଏବଂ ଏଇ ସମୁଦ୍ର ତଟରେ ମୁଁ କଣ କରିବି ନା ବାସ କରିବି ଯାଇକିରି, ଯାହାଫଳରେ କଣ ହବ ନା ମୁଁ କଥା ଦେଉଛି, ମତେ ଦର୍ଶନ କରିବାକୁ ଆସିବା ପୂର୍ବରୁ ସମଗ୍ର ମାନବ ସମାଜ ମାନବମାନେ କଣ କରିବେ, ଯେତେ ପାପ ଧରିକି ଆସିଥିବେ ଶ୍ରୀକ୍ଷେତ୍ର ପୁରୀକୁ, ସେ ପ୍ରଥମେ ସମୁଦ୍ର ସ୍ନାନ କରିବେ। ତୋ ନାମ ମହୋଦଧି, ସବୁ ତୀର୍ଥର ଫଳ ଏଇଠି ମିଳିବ। ମହୋଦଧି ଏଇ ନଦୀରେ ସ୍ନାନ କରିବେ, ତାପରେ କଣ ସ୍ନାନ କଲେ ପାପ ଚାଲିଯିବ। ଯେଉଁ ପାପ ଆଉ ଯାହା ବଳିବ ମୋତେ ଦର୍ଶନ କରିବେ, ମୋତେ ଦର୍ଶନ କଲା ପରେ ଯେଉଁ ପାପ ବଳିବ ସେ ମହାପ୍ରସାଦ ପାଇଲେ ସେଥିରୁ ପଳେଇଯିବ ସବୁ। ମହାପ୍ରସାଦ ପାଇଲା ପରେ ଯେଉଁ ପାପ ଆଉ ବଳିଲା ସେତେବେଳେ ଆଉ କଣ କରିବେ ସେ ନା ମୋରି କ୍ଷେତ୍ରରେ କଣ କରିବେ ନା ହରିନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ରାମ, ନାମ କୀର୍ତ୍ତନ କଲେ ଚାଲିଯିବ। ହଁ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରି ପରମ। ଶ୍ରୀମଦ ଭାଗବତମର 18,000 ନମ୍ବର ଶ୍ଲୋକ ଶେଷରେ କହିଛନ୍ତି, ବ୍ୟାସଦେବ ନିଷ୍ପତ୍ତି ଦେଇଛନ୍ତି। ତେଣୁ ଏଇ ସୂତ୍ରରୁ ମାନେ ସବୁ ପୁତ୍ରମାନେ ଖୁସି ହେଲେ, ଆସିଲେ ଏବଂ ସେମାନଙ୍କର ମର୍ତ୍ତ୍ୟରେ କଣ ହେଲେ? ସାଗର ହେଲେ। ଏଇ ଭୂମଣ୍ଡଳକୁ, ପୃଥିବୀକୁ ନୁହେଁ, ଭୂମଣ୍ଡଳକୁ। ପୁରାଣର ବ୍ରହ୍ମାଣ୍ଡ ଭୂଗୋଳ ହଉଛି ଜିଓସେଣ୍ଟ୍ରିକ ଥିଓରି, ପୃଥିବୀ ସ୍ଥିର ସୂର୍ଯ୍ୟ ଘୂର୍ଣ୍ଣାୟମାନ ଥିଓରି। ଆପଣଙ୍କ ଥିଓରି ହଉଛି ସୂର୍ଯ୍ୟ ସ୍ଥିର ପୃଥିବୀ ଘୂର୍ଣ୍ଣାୟମାନ। ତେଣୁ ଜିଓସେଣ୍ଟ୍ରିକ ଥିଓରିରେ ସେଥିରୁ ଭିନ୍ନତା ଆସିବ, କାରଣ ସେ ମୁଁ ସେଇଟା କହିବିନି କେବେ, ମୁଁ ଠିକ ଠାକ କହିବି, ଠିକ ଶାସ୍ତ୍ର ଉଦ୍ଧୃତ କରି କହିବି। ତେଣୁ ସେତେବେଳେ କଣ ହେଇଛି ନା, ଯେତେବେଳେ ଏଇଭଳି ଭାବରେ ସେମାନେ କଣ ଅଭିଶପ୍ତ ହେଇଛନ୍ତି ଗୋଲୋକ ବୃନ୍ଦାବନରେ, କୌଣସି ଇଏ ଜାଗାରେ ଅଭିଶପ୍ତ ହେଇଛି ବ୍ରହ୍ମାଣ୍ଡରେ। ତେଣୁ ଇଏ ବ୍ରହ୍ମାଣ୍ଡ ଯେତେବେଳେ ପୃଥିବୀ ସର୍ଜନା ଆରମ୍ଭ ହେଲା, ବ୍ରହ୍ମାଜୀ କଲେ, ତାଙ୍କର ତିନୋଟି ପୁତ୍ର ଆସିଲେ, ଦୁଇଟି ପୁତ୍ର ତିନୋଟି କନ୍ୟା ଆସିଲେ। କନ୍ୟା ହେଉଛନ୍ତି ଦେବହୂତି, ଆକୁତି, ପ୍ରସୂତି, ଯାହା ଆମେ ପଢୁଥିଲେ ତୃତୀୟ ସ୍କନ୍ଦ ଭାଗବତମରେ। ଏବଂ ଦୁଇଟି ପୁତ୍ର ହେଉଛି ଉତ୍ତାନପାଦ ଏବଂ ପ୍ରିୟବ୍ରତ। ଉତ୍ତାନପାଦ ବଡ ପୁଅ ହଉଛି ଉତ୍ତାନପାଦ, ସ୍ୱୟଂଭୂ ମାନଙ୍କର, ସେ ବାବାଜୀ ହେଇଗଲେ। ପ୍ରିୟବ୍ରତ ବାବାଜୀ ହେଇଗଲେ। ଉତ୍ତାନପାଦ ବଡ ପୁଅ ପ୍ରିୟବ୍ରତ, ସେ ବାବାଜୀ ହେଇଗଲେ। ଉତ୍ତାନପାଦ ପୁତ୍ର କଣ ହେଲେ ନା ବିବାହ କଲେ କାହାକୁ? ସୁନୀତି ସୁରୁଚି ବିବାହ କଲେ। ସୁନୀତିକୁ ସୁରୁଚି ବିବାହ କଲେ, ସେ ତାଙ୍କର କଣ ହେଲା, ଗୋଟେ ଉତ୍ତମ ଏବଂ ଧ୍ରୁବ ବୋଲି ଦୁଇଟି ପୁତ୍ର ଜାତ ହେଲେ। ଉତ୍ତମ ସୁନୀତି ଠାରୁ ଜନ୍ମ ହେଲେ, ସୁରୁଚି ଠାରୁ ଉତ୍ତମ ଜନ୍ମ ହେଲେ ସୁରୁଚି ଠାରୁ, ସୁନୀତି ଠାରୁ ଜନ୍ମ ହେଲେ ଧ୍ରୁବ, ଏବଂ ଧ୍ରୁବ ଠାରୁ ଅନ୍ୟ ପୁତ୍ର ବି ଜନ୍ମ ହେଲେ। ପରେ କାଳକ୍ରମେ କଣ ଧ୍ରୁବଙ୍କର ଆଉ କେହି ପିଲାପିଲି ହେଲେନି, ବଂଶରେ ଆଉ କେହି ରହିଲେନି। ଫଳରେ ଏଇ ସମୟରେ ବ୍ରହ୍ମା କିଏ ଦେଖିଲେ, ସ୍ୱୟଂଭୂ ମନୁ ଦେଖିଲେ କଣ ହେଲା ନା ବର୍ତ୍ତମାନ ଉତ୍ତାନପାଦର ବଂଶ ଲୋପ୍ତ ହେଇଯାଉଛି। ଇତିମଧ୍ୟରେ ବ୍ରହ୍ମାଙ୍କର କଣ ହଉଛି ନା ଦିନ କଣ ହେଇଛି ନା ଅର୍ଦ୍ଧେକ ଦିନ ଚାଲିଯାଇଛି, ବ୍ରହ୍ମାଙ୍କର ଅର୍ଦ୍ଧେକ ଦିନ ଚାଲିଯାଇଛି। ତାପରେ ସେ ବାଧ୍ୟ ହେଇକି ଯାଇକିରି ନା ନିଜ ପୁତ୍ର ପ୍ରିୟବ୍ରତଙ୍କୁ କଣ କଲେ, ତପସ୍ୟା କରୁ ତାଙ୍କୁ ଯାଇକି ଅନୁରୋଧ କଲେ, ତୁ ଆସ ରାଜସିଂହାସନ ବସ, ମୋର ରିଟାୟାର୍ଡ ସମୟ ହେଇଗଲାଣି। ପ୍ରିୟବ୍ରତ ମହାରାଜ ଆସୁନଥିଲେ। ବ୍ରହ୍ମା ଆଦି ସମସ୍ତ ଗୁରୁମାନଙ୍କ ନିର୍ଦ୍ଦେଶରେ ସେ ପୁନଃ ଆସିଲେ ଏବଂ ରାଜସିଂହାସନ ବସିଲେ। ରାଜସିଂହାସନ ବସିଲେ ସେତେବେଳେ କଣ ହଉଛି ନା ପୃଥିବୀ ହଉଛନ୍ତି ସ୍ଥିର, ପୃଥିବୀ ସ୍ଥିର, ସୂର୍ଯ୍ୟ ଘୂର୍ଣ୍ଣାୟମାନ। ଏ ଘୂର୍ଣ୍ଣାୟମାନ ସୂର୍ଯ୍ୟ ଦ୍ୱାରା କଣ ଅନେକ ସମୟରେ ଅନ୍ଧକାର ହଉଥିଲା କୋଉଠି? ପୃଥିବୀ ପୃଷ୍ଠରେ। ତେଣୁ ଏ ମହାରାଜ ପ୍ରିୟବ୍ରତ ତାଙ୍କର ରଥକୁ ଯେତେବେଳେ ସୂର୍ଯ୍ୟଙ୍କ ପଛରେ, ଦୀପ୍ତିବନ୍ତ ରଥକୁ ସୂର୍ଯ୍ୟଙ୍କ ପଛରେ ଦୌଡ଼େଇଲେ, ଦୌଡ଼ିବା ଫଳରେ କଣ ହେଲା, ପୃଥିବୀର ପୃଷ୍ଠ କଣ ହେଲା, ଅନେକ ଅନ୍ଧାର ଆଲୋକରେ ପରିଣତ ହେଇଗଲା। ଏବଂ ଦୌଡ଼ିବା ଫଳରେ କଣ ହେଲା, ପୃଥିବୀଟା ସାତ ଭାଗରେ ବିଭକ୍ତ ହେଇଗଲା। ଯୋଉ ଗାତ ଗୁଡାକ, ତା ଚକର ଯୋଉ ଗାତ ଗୁଡାକ ହେଲା, ସେଗୁଡାକ ହେଲା ସାଗର। ପ୍ରଥମ ଗାତ ହେଲା କଣ ହେଲା, ପ୍ରଥମ ଯୋଉ ଗର୍ତ୍ତଟା ହେଲା ଚାରିପଟ ଯାକ ହେଲା ସୁମେରୁ ପର୍ବତର ଚାରିପଟେ ଘୁରେଇଲେ, ସୁମେରୁ ପର୍ବତ ଅଛି ଚାରିପଟେ ଘୁରେଇଲେ। ତାର ଚାରିପଟେ ଘୁରିଲା ପରେ ଯୋଉ ଗାତଟା ତାହେଲେ ହଉଛି କଣ ହେଲା, ଲବଣ ସାଗର। ତାର ଅନ୍ତର୍ଭୁକ୍ତ ଯୋଉ ରହିଲା, ଅନ୍ତର ଯୋଉ ରହିଲା ସେଟା ଜମ୍ବୁଦ୍ୱୀପ। ତାପରେ ଆଉ ଗୋଟେ ସାଗର, ତାପରେ ଆଉ ଗୋଟେ ଦ୍ୱୀପରେ ଆସିଲା, ତା ଗୋଟେ ସାଗର, ଏଇଭଳି ସପ୍ତ ସାଗର ସପ୍ତ ଦ୍ୱୀପ ଆସିଲା ଏବଂ ମଧ୍ୟରେ ଜମ୍ବୁଦ୍ୱୀପ। ଏଇ ଜମ୍ବୁଦ୍ୱୀପଟି କଣ ହେଇଛି ନା ନଅଟି ଭାଗରେ ବିଭକ୍ତ ହେଇଛି। ମଝିରେ ରହିଛି ସୁମେରୁ ସାଗର। ଜମ୍ବୁଦ୍ୱୀପଟି ଗୋପୀନାଥ ସାର୍ ନଅଟି ଭାଗରେ ବିଭକ୍ତ ହେଇଛି। ଯେତେ ଲବଣ ସାଗର, ଯେତେ ବର୍ତ୍ତମାନ ଦେଖୁଛନ୍ତି ଯୁଆଡେ ଆମେରିକା, ଆଫ୍ରିକା ଦେଖୁଛନ୍ତି, ଯେତେ ଦେଖୁଛୁ ଲବଣ ସାଗର ଯାହା ଚତୁଃପାର୍ଶ୍ୱରେ ପରିବେଷ୍ଟିତ ତାହାକୁ କୁହାଯାଏ ଜମ୍ବୁଦ୍ୱୀପ। ସେ ମନରେ ପ୍ରଶ୍ନ ଆସେ, ଆମେରିକା, ଅଷ୍ଟ୍ରେଲିଆ ଆଦି ମହାମହା ଦେଶ ଗୁଡ଼ିକ କଣ ତାହେଲେ? ଏଇ ଜମ୍ବୁଦ୍ୱୀପଟି ନଅଟି ବର୍ଷରେ ବିଭକ୍ତ। ପ୍ରତ୍ୟେକ ବର୍ଷ ଭିତରେ ଗୋଟିଏ ଗୋଟେ ପାହାଡ ଅଛି। କଣ କରୁଛି ନା ସେ କଣ ଗୋଟିଏ ବର୍ଷ ଅନ୍ୟ ଏକ ବର୍ଷକୁ ବିଭକ୍ତିକରଣ କରୁଛି। ଜମ୍ବୁଦ୍ୱୀପର ସାମ୍ନାରେ ଯେଟା ଜମ୍ବୁଦ୍ୱୀପ ହେଲା, ଏହା ସାମ୍ନାରେ ତିନିଟା ବର୍ଷ, ଏପଟେ ତିନିଟା ବର୍ଷ ହେଲା ଛଅ, ଏପଟେ ଗୋଟେ ବର୍ଷ, 6 2 8, ମଝିରେ ଗୋଟେ କେତୁମାଳ ବର୍ଷ ଜମ୍ବୁଦ୍ୱୀପ ଲାଗିକି। ଏବଂ ଏ ଯୋଉ ବର୍ଷ ଅଛି ପଛପଟକୁ, ଜମ୍ବୁଦ୍ୱୀପରେ ପଛପଟକୁ ବର୍ଷ ଅଛି, ଲାଷ୍ଟ ଯୋଉ ବର୍ଷ ଅଛି ଭାରତ ବର୍ଷ ତା ନାଁ। ଏ ଭାରତ ବର୍ଷର ଯୋଉ ହିମାଳୟ ପାହାଡ ନାମକ ଏକ କଣ ଅଛି ପାହାଡ ଅଛି। ଏଇ ହିମାଳୟ ପାହାଡକୁ କଣ କରୁଛି ନା ଜମ୍ବୁ କଣ କରୁଛି ନା ଭାରତ ବର୍ଷକୁ ଅଲଗା କରୁଛି। ଭାରତ ବର୍ଷ କହିଲେ ଅଧୁନା ଭାରତ ନୁହେଁ ଗୋପୀନାଥ ସାର୍, ଅଧୁନା ଭାରତ ଭାରତ ନୁହେଁ, ସମଗ୍ର ଭାରତ ଯୋଉ ଆଜି ଯାହା ଦେଖାଯାଉଛି ଆମେରିକା, ଅଷ୍ଟ୍ରେଲିଆ ଇତ୍ୟାଦି, ଇଏ ହଉଛି ଭାରତ ବର୍ଷ। ହଁ, ଏ ସବୁ ଲବଣ ସାଗର ପରିବେଷ୍ଟିତ, ସବୁଗୁଡା ଲବଣ ସାଗର ପରିବେଷ୍ଟିତ, ଅତଏବ ଇଏ ହଉଛି ଭାରତ ବର୍ଷ, ଏଇ ବା ଇଳାବର୍ତ୍ତ ବର୍ଷ। ହଁ, ଏଇ ଇଳାବର୍ତ୍ତ ବର୍ଷ। ତେଣୁ ଭଗବାନ କଣ କହିଲେ ନା ଜମ୍ବୁ କଣ କହିଲେ ନା ମୁଁ ଜମ୍ବୁଦ୍ୱୀପର ଭାରତ ବର୍ଷର ଜମ୍ବୁଦ୍ୱୀପର ଭାରତ ବର୍ଷରେ କଣ କରିବି, ଯୋଉ କ୍ଷେତ୍ରଟି ଭାରତ ବର୍ଷ ଯୋଉ କ୍ଷେତ୍ରଟି ଏଇ ପଟଟା ଯୋଉ କ୍ଷେତ୍ରଟି କଣ ହେଇଛି ଲବଣ ସାଗର ଯୁକ୍ତ ହେଇଛି, ସେଇଟା ମହୋଦଧି।
ସେଇ ମହୋଦଧି ତୀର୍ଥ ହଉଛି କଣ ସବୁ ତୀର୍ଥର ପୁଣ୍ୟ ତୀର୍ଥ ସେ। ଏଇ ତଟରେ ମୁଁ ବାସ କରିବି। ତେଣୁ କାଳିନ୍ଦୀର ବଡ ପୁତ୍ର ଖୁସି ହେଇଗଲେ ଏବଂ ସେଇଠି କଣ ଆସି କଣ କଲେ, ସେ ଆସି କଣ କଲେ, ଏଇଠି କଣ କଲେ, ଲବଣ ସାଗର ନାମରେ ପରିଚିତ ହେଲେ। ତେଣୁ ଏଥିପାଇଁ ଲବଣ ସାଗରରେ ପାଖରେ ସେ କଣ ଏଇଠି ରହିବେ। ଏବଂ ଏଇ ଯୋଉ ଲବଣ ସାଗର ଭିତରେ ପ୍ରଭୁ କଣ କରିବେ, କହିଲେ ମୁଁ ସେଠି କଣ କରି କିପରି ବାସ କରିବି ନା ମୋର ଦୁଇଟା ସ୍ୱରୂପ ରହିବ। ଗୋଟିଏ ସ୍ୱରୂପ ହବ ନୀଳମାଧବ ସ୍ୱରୂପ ହବ। ଗିରିକନ୍ଦରରେ ସେଠି ଗୋଟେ ସୁବର୍ଣ୍ଣ ପାହାଡ ରହିବ, ବାଲୁକା ପାହାଡ ଏବଂ ସୁବର୍ଣ୍ଣ ବାଲୁକା ପାହାଡ, ମାନେ ବାଲୁକା ଗୁଡ଼ିକ ସୁବର୍ଣ୍ଣ ଦେଖିବା ପାଇଁ, ସୁବର୍ଣ୍ଣ ଭଳିଆ ଦେଖିବା ପାଇଁ, ଆଉ ମସୃଣ ବାଲୁକା, ନରମ ବାଲୁକା। ସେଠି ଗୋଟେ ଗିରିକନ୍ଦର ରହିବ। ସେ ଗିରିକନ୍ଦରରେ ମୁଁ କଣ ହେବି ନା ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ନୀଳମାଧବ ରୂପରେ, ଶଙ୍ଖଚକ୍ର ଗଦାପଦ୍ମ ରୂପରେ କଣ ଶୟନ ମୁଁ କଣ କରିବି ନା ପୂଜା ପାଇବି ବ୍ରହ୍ମାଙ୍କର 50 ବର୍ଷ ପର୍ଯ୍ୟନ୍ତ। ଆଉ ଯୋଉଦିନ ବ୍ରହ୍ମାଙ୍କର 51 ବର୍ଷ ଆରମ୍ଭ ହବ, ସେଇଦିନରୁ ମତେ କେହି ଦେଖିବେନି, ମୋର ସେଇ କଣ ନୀଳମାଧବ ରୂପ ଦେଖିବେନି। ମୁଁ ଚତୁର୍ଥା କଣ କରିବି ନା ଦାରୁ ବ୍ରହ୍ମ ରୂପରେ ପୂଜା ପାଇବି। ହରେ କୃଷ୍ଣ। ହିଁ ଆଭାସ ଦିଆହେଲା। ହରେ କୃଷ୍ଣ। ମୁଁ ଦାରୁ ବ୍ରହ୍ମ ରୂପ। ତେଣୁ ବର୍ତ୍ତମାନ ବ୍ରହ୍ମାଙ୍କର ବର୍ତ୍ତମାନ କଣ 50 ବର୍ଷ ଚାଲି ଯାଇଛି, ପ୍ରଥମ ପରାର୍ଦ୍ଧ ପଳେଇ, ଦ୍ୱିତୀୟ ପରାର୍ଦ୍ଧର ପ୍ରଥମ ବର୍ଷ, ପ୍ରଥମ ବର୍ଷର ପ୍ରଥମ ଦିନ ଆରମ୍ଭ ହେଇଛି। ପ୍ରଥମ ଦିନରେ ବର୍ତ୍ତମାନ ସପ୍ତମ ସାତୋଟି ମନ୍ୱନ୍ତର କଲେ, ଛଅଟି ମନ୍ୱନ୍ତର ଅତିବାହିତ ହେଇଛି ଏବଂ ସପ୍ତମ ମନ୍ୱନ୍ତର ପଡିଛନ୍ତି। ସ୍ୱୟମ୍ଭୁ କଣ ବୈବସ୍ୱତ ମନ୍ୱନ୍ତର। ଅନାଦି କାଳରୁ ଯେତେବେଳେ କୋଉଠୁ ନା ବରାହ ବ୍ରହ୍ମାଙ୍କର ପ୍ରଥମ ଦିନରେ, ଜନ୍ମର ପ୍ରଥମ ଦିନରେ, ବ୍ରହ୍ମାଙ୍କର ପ୍ରଥମ ଦିନରେ ଯୋଉ ବରାହ ସୃଷ୍ଟି ହେଇଥିଲେ, ସେ ବରାହ ଦେବଙ୍କର କଣ ହଉଛି ନା ସେତେବେଳେ ବରାହ ଦେବ କଣ କରିଛନ୍ତି, ଏଇ କ୍ଷେତ୍ରକୁ କଣ ସୁରକ୍ଷିତ କରିଛନ୍ତି। କୋଉ କ୍ଷେତ୍ରକୁ? ଏଇ ଶ୍ରୀକ୍ଷେତ୍ରକୁ ଆକୁ କଣ ସୁରକ୍ଷା ପ୍ରଦାନ କରିଛନ୍ତି। ତାହେଲେ ଏଇଭଳି ଭାବରେ ଏଇ କ୍ଷେତ୍ରର ରହସ୍ୟ କଣ ଲକ୍ଷ୍ମୀ ଦେବୀ କହୁଛନ୍ତି, ଲକ୍ଷ୍ମୀ ଦେବୀ ପଚାରୁଛନ୍ତି କିଏ? ଯମରାଜ। ମାତେ ମୁଁ ଠିକ ଜାଣିଲି। ତେଣୁ ଏ କ୍ଷେତ୍ର ପରିସୀମା କେତେ, ଏଇ ସ୍ଥାନରେ ମୃତ ବ୍ୟକ୍ତିଙ୍କର ଯଦି ମୁକ୍ତି ଲାଭ ହୁଏ ସେ ବିଷୟରେ ବିସ୍ତୃତ ଭାବରେ କୁହନ୍ତୁ, କିପରି ମୁକ୍ତି ଲାଭ ହୁଏ, ଏଇ କ୍ଷେତ୍ରରେ ପରିସୀମା କେତେ, ଆଉ ଏଇ କ୍ଷେତ୍ରରେ ବାସ କଲେ କେଉଁ ଫଳ ମିଳେ, ଏଠାରେ କେଉଁ କେଉଁ ତୀର୍ଥ ଅଛନ୍ତି, ଏଇ କ୍ଷେତ୍ରରେ ଅନ୍ୟ ରହସ୍ୟ, ଏଇ କ୍ଷେତ୍ରର ରହସ୍ୟ କଣ ଅଛି, ଅନ୍ୟ ରହସ୍ୟ କଣ ଅଛି କୁହନ୍ତୁ, ଏଇ କ୍ଷେତ୍ରର ଅଧିଷ୍ଠାତା କିଏ, ଏହି ସମସ୍ତ ପ୍ରସଙ୍ଗ ଦୟାପୂର୍ବକ ମୋତେ ଶ୍ରବଣ କରାନ୍ତୁ, ତାହେଲେ ଏହାର ସୀମା ପରିତ୍ୟାଗ କରି ମୁଁ ନିର୍ଭୟରେ ବିଚରଣ କରିବି। ତେଣୁ ମୋତେ ସୀମା କହିଦେଲେ ମୁଁ ଚାଲିଯିବି ବାହାରକୁ। ଏଇସବୁ କଥା ପଚାରିଲେ କିଏ? ଯମରାଜ ପଚାରିଲେ ଲକ୍ଷ୍ମୀ। ଶ୍ରୀରୁବାଚ, ଲକ୍ଷ୍ମୀଦେବୀ କହିଲେ, କଣ କହିଲେ? ଲକ୍ଷ୍ମୀଦେବୀ କହିଲେ, ହେ ରବିନନ୍ଦନ, ତୁମେ ସୁନ୍ଦର ପ୍ରଶ୍ନ ପଚାରିଛ, ମୁଁ ଖୁସି। ବିଷ୍ଣୁଙ୍କ ନିକଟରେ ତୁମର ଏଇ ବୁଦ୍ଧି ଉତ୍ପନ୍ନ ହୋଇଅଛି, ଏହା ପ୍ରଶଂସନୀୟ। ତେଣୁ ତୁମର ଯୋଉ ବୁଦ୍ଧି କଣ ହେଇଛି, ଉତ୍ପନ୍ନ ହେଇଛି ବିଷ୍ଣୁ ସମ୍ବନ୍ଧିନୀ। ଯୋଉ ଆମର ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବରିଆନନ୍ତେ ଏସେ ପ୍ରଶ୍ନ, ଏ ଶ୍ରେଷ୍ଠ ପ୍ରଶ୍ନ ତୁମେ ପଚାରିଛ, ଲୋକହିତ କୃତମ ନୃପ, ହେ ନୃପ, ତୁମେ ଲୋକହିତ ପାଇଁ ପଚାରିଛ। ଆତ୍ମବିତ ସମତଂ ପୁଂସା, ଆତ୍ମବିତ ପୁରୁଷ ଭଳି ସମତ, ଶ୍ରୋତାବାଦିନ ଯହ ପର, ଶୁଣିଲା ଭଳିଆ କଥା ଭିତରେ ଯୋଉ ସର୍ବଶ୍ରେଷ୍ଠ ସେଇ କଥା ପଚାରି, ଧନ୍ୟବାଦ ତୁମକୁ। ସେମିତି ଏଠି କହୁଛନ୍ତି, ସାଧୁ ତେ ବୁଦ୍ଧିରୁତ୍ପନ୍ନା ବିଷ୍ଣୁ ସନ୍ନିଧି ମାଶ୍ରିତା ଅଦ୍ଭୁତଂ କଥୟମ୍ ଏତତ୍ କ୍ଷେତ୍ରସ୍ୟ ରବିନନ୍ଦନ। ମୁଁ କହୁଛି ରବିନନ୍ଦନ, ହେ ସୂର୍ଯ୍ୟ, ମୁଁ କହୁଛି ବଢିଆ କଥାଟା କହୁଛି, ପଚାରିଛ କହୁଛି ଏବେ। ଯଥାହଂ ଭଗବତ ବକ୍ଷ ସ୍ଥଳସ୍ଥା ଦଦୃଶେ ପୁରା ଚରାଚର ଜଗତସ୍ମିନ୍ ପ୍ରଲୀନେ ପ୍ରଳୟ ଯମ। ଏ ଯମ, ମୁଁ ଦେଖିଛି ଆଖିରେ, ତ ଭଗବାନଙ୍କର ହୃଦୟ ରହି ବକ୍ଷସ୍ଥଳେ ମୁଁ ରହିକି ମୁଁ ଦେଖିଛି। ମୁଁ ପୂର୍ବେ କଣ କରିଛି, ଭଗବାନଙ୍କର ବକ୍ଷସ୍ଥଳରେ ରହି ଏଇ ଦର୍ଶନ କରିଥିଲି। କଣ ଦର୍ଶନ କରିଥିଲି? କ୍ଷେତ୍ରର ସେଇ ଆଶ୍ଚର୍ଯ୍ୟ ବିଷୟ କଥା କହୁ ଶ୍ରବଣ କର। କଣ? ଚରାଚର ଜଗତ ପ୍ରଳୟ କାଳରେ ଯେତେବେଳେ ବିଲୀନ ହୋଇଗଲା କଣ ଏଇ କ୍ଷେତ୍ର, ଏ ସାରା ପୃଥିବୀ, ସେତେବେଳେ ଉକ୍ତ କ୍ଷେତ୍ରରେ ମୁଁ କ୍ଷେତ୍ରରେ ଏବଂ ମୁଁ ଏଇ ଦୁଇ ମାତ୍ର, ସେତେବେଳେ ଉକ୍ତ କ୍ଷେତ୍ର ଏବଂ ମୁଁ ଏଇ ଦୁହେଁ ମାତ୍ର ଉପସ୍ଥିତ ଥିଲି। ଚାଲିଲା ପରେ ମୁଁ ଥିଲି, ଏ କ୍ଷେତ୍ର ଥିଲା। ସେଇ ସମୟରେ ସପ୍ତକଳ୍ପ ପର୍ଯ୍ୟନ୍ତ ଦୀର୍ଘଜୀବୀ ମାର୍କଣ୍ଡେୟ ମହର୍ଷି ଆସି ପହଞ୍ଚିଲେ। ସିଏ କହିଲେ ଆସି ଆଜି ସେ ପୁରା ବାବା ପୁରା ଲଙ୍ଗଳା ମୁଙ୍ଗଳା ହେଇଗଲେଣି। ହରେ କୃଷ୍ଣ, ପୁରା ବ୍ୟତିବ୍ୟସ୍ତ ହେଇଗଲେଣି। କାହିଁକି ନା ଚାରିଆଡ଼େ ପ୍ରଳୟ, ସେ କେମିତି ରକ୍ଷା ପାଇବେ? ସେ କଣ କଲେ ନା ସମୁଦ୍ର ନିମଗ୍ନ ହୋଇ ଆଶ୍ରୟ ନେବା ଅଭାବରେ କେଉଁ ସ୍ଥାନ ମଙ୍ଗଳ ଲାଭ କରି, କେଉଁ ସ୍ଥାନରେ ରହିଲେ ମଙ୍ଗଳ ଲାଭ ହବ, ସେ ଖୋଜି ଖୋଜି ପହଞ୍ଚିଲେ। ତାପରେ ତଦନନ୍ତର ସେଇ ପ୍ରଳୟ ଜଳରେ ଇତସ୍ତତ ହୋଇ ଭ୍ରମଣ ପୂର୍ବକ ପୁରୁଷୋତ୍ତମ ସଦୃଶ ପୁରୁଷୋତ୍ତମ କ୍ଷେତ୍ରରେ ଏକ ବଟବୃକ୍ଷକୁ ଦେଖିଲେ। ଏଇ ଜାଗାରେ ଦେଖିଲେ, ମୁଁ ଥିଲି, ଆଉ ବଟ କଣ ଥିଲା? କ୍ଷେତ୍ର ଥିଲା। ଉକ୍ତ ବୃକ୍ଷକୁ ମୂଳ ଉଦ୍ଦେଶ୍ୟ କରି ସନ୍ତରଣ ପୂର୍ବକ ବୃକ୍ଷ ନିକଟରେ ଆସି ପହଞ୍ଚିଲେ। ଆଉ ଏକ ବାଳକର ବଚନ ଶ୍ରବଣ କଲେ। ହେ ମାର୍କଣ୍ଡେୟ, କଣ ଶ୍ରବଣ କଲେ? କଣ ଦେଖିଲେ? ହେ ମାର୍କଣ୍ଡେୟ, ଶୃଶବା ବାଳ ବଚନଂ ମାର୍କଣ୍ଡେୟ ମମାନ୍ତିକಂ ପ୍ରବିଶ୍ୟ ଦୁଃଖ ମତୁଳಂ ଜହିଃ ଖଳୁ ମା ଶୁଚଃ ତତ୍ଶ୍ରୁତ୍ୱା ଚିତ୍ର ବଚନಂ ଅପ୍ରତର୍କ୍ୟଂ ତଦା ମୁନିଃ। କଣ କହିଲେ? କହିଲେ ହେ, ସେଇ କହିଲେ ସେ ଯୋଉ ଗୋଟେ ବାଳକର ଶବ୍ଦ ଶୁଣିଲେ। କହିଲେ କଣ? ମୋର ନିକଟକୁ ଆଗମନ ପୂର୍ବକ ଆତ୍ୟନ୍ତିକ ଦୁଃଖକୁ ଦୂର କର, ଶୋକ କର ନାହିଁ, ତମର ଆଉ ଦୁଃଖ ନାହିଁ, ତୁମ ଅତ୍ୟନ୍ତିକ ଦୁଃଖ କଣ କର, ନିବାରଣ କର, ତୁମର ଆଉ ଦୁଃଖ ନାହିଁ ଇତ୍ୟାଦି କହିଲେ। ମାର୍କଣ୍ଡେୟ ମୁନି କଣ କଲେ? ତତ୍କାଳରେ ସେ ଆଶ୍ଚର୍ଯ୍ୟଜନକ ବଚନ ସ୍ପଷ୍ଟ ରୂପେ ଶ୍ରବଣ କରି ନିଜର ଦୁଃଖ ଚିନ୍ତାକୁ ଭୁଲିଗଲି, ବିସ୍ମିତ ହେଇଗଲେ। ଏହି କ୍ଷେତ୍ର ଜଳ ଦ୍ୱାରା ଶୀର୍ଣ୍ଣ, କାଳରୂପ ଅଗ୍ନି ଦଗ୍ଧ କି ସମ୍ବର୍ତ୍ତକ ଆଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଏ ନାହିଁ। ମହାଘୋର 91 ନାବତୁଲ୍ୟ ଏହି କ୍ଷେତ୍ରଟି ଦୁଷ୍ଟ ହୁଏ। ଯେତେବେଳେ ସାରା ପୃଥିବୀ ଏକ ଅର୍ଣ୍ଣବ ହେଇଯିବ, ସାଗର ହେଇଯିବ ଜଳରେ ପ୍ରଳୟ ସମୟରେ, ଇଏ ଗୋଟିଏ କଣ ନାବ ସଦୃଶ ଦେଖାଯାଏ ସେ ସମୟରେ ଏଇ କ୍ଷେତ୍ରରେ। ଆଉ କିଏ କହୁଛନ୍ତି? ଲକ୍ଷ୍ମୀ ଦେବୀ କହୁଛନ୍ତି। ସେଇ କ୍ଷେତ୍ର ମଧ୍ୟରେ ଯୂପକାଷ୍ଠ ସଦୃଶ ଏହି ମହତ୍ ବଟବୃକ୍ଷ ଅବସ୍ଥିତ, ଯାହାକୁ ନେଇ ଏହି କ୍ଷେତ୍ରଟି ବିରାଜିତ। ବଟବୃକ୍ଷ ସେଇ ଭଗବାନଙ୍କ ଶରୀରର ଅଟେ। ଏଇ ବଟବୃକ୍ଷ ଅଛି ଏବେ ଯୋଉଟା ସେଇ ବଟବୃକ୍ଷ ଭଗବାନ ଶରୀର ଅଟେ। ମହାପ୍ରଳୟ ବାୟୁରେ ଏହା ଶାଖା ପର୍ଯ୍ୟନ୍ତ ବି କିଛି ହଲଚଲ ହେଇପାରେ ନା। ମହାପ୍ରଳୟ ଏତେ ବାୟୁ ବାହାରିବ, କିନ୍ତୁ ବଟବୃକ୍ଷରେ ଟିକେ ପତ୍ର ଝଡ଼ିବନି କି ଶାଖା ଝଡ଼ିବନି। ମୁନିବର ମାର୍କଣ୍ଡେୟ ସେଇ ବୃକ୍ଷ ନିମ୍ନ ପ୍ରଦେଶ ରହି ଏହି ଚିନ୍ତା କରିବାକୁ ଲାଗିଲେ। କଣ ଚିନ୍ତା କରିବାକୁ ଲାଗିଲେ? ମୁନି ରହି ମୁନିବର ସେଇ ବଟବୃକ୍ଷ ପହଞ୍ଚିଲେ ଆଉ ଚିନ୍ତା କଲେ। ଏ କଥା ଦେଖୁଛନ୍ତି କିଏ? ଲକ୍ଷ୍ମୀ ଦେବୀ ଦେଖୁଛନ୍ତି। ଯେମିତି ବ୍ରହ୍ମା ଦେଖୁଥିଲେ, ଲକ୍ଷ୍ମୀ ଦେବୀ ଦେଖିଥିଲେ, ସେଇଟା କହୁଛନ୍ତି। 91 ପ୍ରଳୟରେ ସ୍ଥାବର ଜଙ୍ଗମ ସମସ୍ତେ ନଷ୍ଟ ହୋଇଗଲେ। ତେବେ ଏଇ ଭୂଭାଗ କିପରି ଭାବରେ ସ୍ଥିର ରହିଲା ପ୍ରଶ୍ନ ଆସିଲା। ଓ ତହିଁରେ ଏଇ ବଟବୃକ୍ଷଟି କୋମଳ ଭାବରେ ପରିସ୍ଫୁଟ ହେଉଛି। ମାର୍କଣ୍ଡେୟ ମୁନି ଆଗମନଙ୍କର ମାର୍କଣ୍ଡେୟ, ହେ ମାର୍କଣ୍ଡେୟ, ଏଇ ଯୋଉ ପ୍ରଶ୍ନ ମନ, ଏଇ କଥା, ଇଏ ବିଚିତ୍ର କଥା। ହେ ମାର୍କଣ୍ଡେୟ, ଆଗମନଙ୍କର ଏଇ ଆଶୟ ରହିତ ସପ୍ରଶୟ ବାକ୍ୟ କେଉଁଠାରୁ ଆସୁଛି? ଏକଥା ଚିନ୍ତା କରି କରି ଗମନ କାଳରେ ସେ ହରି ହରି ହେ ରବିନନ୍ଦନ ଶଙ୍ଖଚକ୍ର ଗଦାପାଣି ନାରାୟଣଙ୍କୁ ଏବଂ ତଦୀୟ କ୍ରୋଡ଼ ରୂପ ପଦ୍ମନାଭ ପଦ୍ମାସନ ସ୍ଥିତ ମୋତେ ଦର୍ଶନ କରିଥିଲେ। ଏଇଭଳି ଭାବି ଯେ ମତେ ଦେଖିଲେ ଏବଂ କଣ ହେଲା? ଜଳ ବାୟୁ ବେଗରେ ବିବସାଙ୍ଗ ହୋଇ ମଧ୍ୟ ମାର୍କଣ୍ଡେୟ ସୁସ୍ଥ ଶରୀର ଦୁଷ୍ଟଚିତ ହୋଇ ଭଗବାନ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ତଦୀୟ ପ୍ରସନ୍ନତା ନିମିତ୍ତ ସ୍ତବ କରିବାକୁ ଲାଗିଲେ। ତେଣୁ ମାର୍କଣ୍ଡ ମୁନି ସ୍ତବ କରିବାକୁ ଲାଗିଲେ। ସେଇଠି ଭଗବାନ ଦେଖିକିରି ସ୍ତବ କଲେ, ମୁଁ ସେଇଠି ଥିଲି, ସ୍ତବ କରିବାକୁ ଲାଗିଲେ। ତେଣୁ ମାର୍କଣ୍ଡ ମୁନି ସ୍ତବ କଲେ। ମାର୍କଣ୍ଡ ସ୍ତବ କଲା ପରେ ଖୁସି ହେଲେ। ତେଣୁ ସେ କହିଲେ, ମାର୍କଣ୍ଡ କଣ ସ୍ତବ କଲେ? ବହୁତ କିଛି ସ୍ତବ କଲେ। ଲାଷ୍ଟ ସ୍ତବଟା ମୁଁ କହିଦଉଛି। ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନଂ ସଂସାର ସାଗରେ ମାମୁଧରାତ୍ମ ଅସ୍ମାଦ୍ ଗୋବିନ୍ଦ କୃପା ପାଙ୍ଗ ବିଲୋକନାଥ। ହେ ବିଷ୍ଣୁ ଜଗନ୍ନାଥ, ମୋ ସଂସାର ସାଗରରେ ମଗ୍ନ, ମତେ ରକ୍ଷା କରନ୍ତୁ। ହେ ଗୋବିନ୍ଦ, କୃପା ପାଙ୍ଗ ଦୃଷ୍ଟି ଦ୍ୱାରା ମତେ ଏଇ ସଂସାର ସିନ୍ଧୁରୁ ଉଦ୍ଧାର କରନ୍ତୁ। ଏଗୁଡ଼ା ଅନେକ ପ୍ରାର୍ଥନା କଲେ। ଲକ୍ଷ୍ମୀ ଦେବୀ ପୁଣି କହୁଛନ୍ତି, ଲକ୍ଷ୍ମୀ ଦେବୀ କହିଲେ, ପୁଣି ଲକ୍ଷ୍ମୀ କଣ କହିଲେ? ମାର୍କଣ୍ଡେୟ ମହର୍ଷି ସ୍ତବ ଶ୍ରବଣ କରି ସାକ୍ଷାତ ଭଗବାନ ବିଷ୍ଣୁ କରୁଣା କଟାକ୍ଷପାତ କରି ତାହାଙ୍କୁ ଏଇ କଥା କହିଲେ। ତାପରେ ସେ କହିଲେ କଣ ଭଗବାନ କହିଲେ? କହିଲେ ମାର୍କଣ୍ଡେୟ, ତୁମେ ପୂର୍ବ କାଳରେ ମୋତେ ଜାଣି ନପାରି ଦୁଃଖିତ ଥିଲ, କିନ୍ତୁ ଦୁଶ୍ଚର ତପ କରିଥିବା କାରଣରୁ କେତେ ଦୀର୍ଘ ଆୟୁ ଲାଭ କରିଛ ମାତ୍ର। ଏ କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ପତ୍ରପୁଟକ ମଧ୍ୟରେ ସମସ୍ତଙ୍କର କାଳାତ୍ମକ ବାଳକ ସଦୃଶ ଯେ ଶୟନ କରିଛନ୍ତି ତାଙ୍କୁ ଦର୍ଶନ କର। ଗୋଟିଏ ପତ୍ର ଉପରେ ଜଣେ ବାଳକ ଶୟନ କରୁଛନ୍ତି, ତାଙ୍କ ମୁଣ୍ଡ କଣ ନା ଗୋଡ଼କୁ ଚୁଚୁମୁଛନ୍ତି, ହାତ ଧରି ଚୁଚୁମୁଛନ୍ତି। ଆଉ ଦେଖିଛ ନା କଳ୍ପବଟ ପାଖରେ ଅଛି ନା ନାଇଁ? ଏକ୍ଜାକ୍ଟ ସେଭଳିଆ ଗଢା ହେଇନି କି? ହେଁ, ସୁନ୍ଦର ବାଳକ ଦେଖିବା ବହୁତ ବଢିଆ ବାଳକ ନୁହେଁ? ଦେଖିଛ ତ? ହଁ। ତାପରେ ନା ତହିଁରେ ଚତୁର୍ଦ୍ଦଶ ଭୁବନ ଓ ବ୍ରହ୍ମାଦି ଦିଗପାଳ ଏବଂ ଦେବ ସିଦ୍ଧ ଗନ୍ଧର୍ବ ରାକ୍ଷସ ଋଷି ଓ ଦେବର୍ଷିଗଣକୁ ଦେଖିବାକୁ ପାଇଲେ। ନାନା ତୀର୍ଥ ନଦୀ ପର୍ବତ କାନନ ସାଗର ପୁର ଗ୍ରାମ ଖର୍ବଟକ ବା ନଦୀକୂଳ ନଗର ଯେଉଁଠି ବାଣିଜ୍ୟ ବ୍ୟବସାୟ କରୁଥିବା ନାଗରିକ ବାସ କରନ୍ତି। ଯୁକ୍ତ ସାଗରା ପୃଥିବୀକୁ ଦେଖିଲେ ଏବଂ ସପ୍ତ ପାତାଳ ସହସ୍ର ନାଗକନ୍ୟା ଆଉ ସୁଧାଲେପ ଦ୍ୱାରା ଦୀପ୍ତି ବିଶିଷ୍ଟ ପୁରସ୍ଥିତ ମହାମୂଲ୍ୟ ସୌଧ ଅର୍ଥାତ୍ ରାଜସଦନ ଓ ମସ୍ତକ ବହୁମୂଲ୍ୟ ମଣି ବିଶିଷ୍ଟ ନାଗଗଣଙ୍କ ଦ୍ୱାରା ପରିବେଶିତ ଗଧଧାରୀ ଜଗଧାରୀ ସର୍ପଫେଣାର ଭୂଷିତ ଅତ୍ୟନ୍ତ ଅଦ୍ଭୁତ ଶ୍ରୀ ଅନନ୍ତଦେବ, ଯିଏକି ଶିଷ୍ୟମାନଙ୍କ ମଧ୍ୟରେ ଅଶେଷ ଶାସ୍ତ୍ର ବ୍ୟାଖ୍ୟାକର୍ତ୍ତା, ବ୍ରହ୍ମାଣ୍ଡ ମଧ୍ୟରେ ଯେ ସମସ୍ତ ବସ୍ତୁ ବ୍ରହ୍ମା ସୃଷ୍ଟି କରିଛନ୍ତି, ସେ ସମସ୍ତ ସେଇ ବାଳକର କୁକ୍ଷି ମଧ୍ୟରେ ମହାମୁନି ଦର୍ଶନ କଲେ। ଛୋଟିଆ ବାଳକର କୁକ୍ଷି ମଧ୍ୟରେ ଏତେ ଜିନିଷ ଅଛି ତ ଦେଖିଲେ ଭଗବାନଙ୍କ କୃପାରୁ। ତାପରେ କଣ ଦେଖିଲେ? ପୁଣି ମୁନି ବାଳକଙ୍କର ଉଦରରେ ଇତସ୍ତତ ଭ୍ରମଣ କରି ମଧ୍ୟ ତାହାର ଅନ୍ତ ପାଇଲେ ନାହିଁ। ତା ଭିତରେ ସେ ପଶିଥିଲେ ପେଟ ଗର୍ଭ ଭିତରେ। ତଦନ୍ତର କୁକ୍ଷି ମଧ୍ୟରୁ ନିର୍ଗତ ହୋଇ ପୁନର୍ବାର ମୋ ସହିତ ପୁରୁଷୋତ୍ତମଙ୍କୁ ପୂର୍ବକ ଦର୍ଶନ କଲେ। ମୁନି ବିସ୍ମିତ ବିସ୍ଫାରିତ ନୟନରେ ପ୍ରଣିପାତ କରି କହିଲେ, କଣ କହିଲେ ଯେ ପ୍ରଭୁ ଗୋଟେ କଥା ମତେ କୃପା କରନ୍ତୁ। କଣ କହିଲେ? ହେ ଜଗଦେବ ଜଗନ୍ନାଥ ଜଗନ୍ନାଥ ଦେବଦେବସ, ଏହା ଆଶ୍ଚର୍ଯ୍ୟ, ମହାପ୍ରଳୟ କାଳରେ ଏହି ସୃଷ୍ଟି ଆପଣଙ୍କର କୁକ୍ଷି ପ୍ରଦେଶରେ ହିଁ ଅବସ୍ଥାନ କରେ। ଅତଏବ ଆପଣଙ୍କର ମାୟା ଦୁଶ୍ଛେଦ୍ୟା, ମୁଁ କିପରି ପ୍ରକାର ତାହା ଜାଣିପାରିବି? ଭଗବାନ ତାକୁ ଏକ ଶୁଣିବାରୁ ଭଗବାନ ବି କହିଲେ, ହେ ମୁନେ, ମୋର ଏହି ଆଶ୍ଚର୍ଯ୍ୟ କ୍ଷେତ୍ର ନିତ୍ୟ, ଏହା ସର୍ବଦା ଭାବନା କର। ଉକ୍ତ କ୍ଷେତ୍ରରେ ସୃଷ୍ଟି ପ୍ରଳୟ ସଂସ୍କୃତି ନାହିଁ। ନିରନ୍ତର ଏକରୂପୀ ପୁରୁଷୋତ୍ତମ ନାମକ ମୋତେ ମୁକ୍ତିଦାତା ବୋଲି ଜାଣି ଯେଉଁ ବ୍ୟକ୍ତି ଏଠାରେ ପ୍ରବିଷ୍ଟ ହୁଏ, ସେହି ବ୍ୟକ୍ତି ସଚିଦାନନ୍ଦ ରୂପ ପାଇଯାଏ, ପୁନର୍ବାର ମାତୃଗର୍ଭରେ ପ୍ରବେଶ କରେ ନାହିଁ। ମହାମୁନି ମାର୍କଣ୍ଡେୟ ଭଗବାନ ଠାରୁ ଏହି ଆଜ୍ଞା ପ୍ରାପ୍ତ ହୋଇ ଉକ୍ତ କ୍ଷେତ୍ରରେ ହିଁ ବାସ କରିବି, ଅନ୍ୟ ତୀର୍ଥକୁ ଯିବାର ପ୍ରୟୋଜନ ନାହିଁ। ଏହିପରି ବୁଦ୍ଧି ସ୍ଥିର କରି ଭକ୍ତି ଶ୍ରଦ୍ଧା ଓ ଆନନ୍ଦ ପୂର୍ବକ ପ୍ରସନ୍ନ ବଦନରେ ପ୍ରଣାମ କରି ଏହି କଥା ବିଷ୍ଣୁକୁ କହିବାକୁ ଲାଗିଲେ। ହେ ଭଗବାନ, ମୋତେ ଏହି ଅନୁଗ୍ରହ କର। ଅନୁଗ୍ରହ ଅନୁଗୃହୀସ୍ୱ ଭଗବାନ କ୍ଷେତ୍ର ସେ ପୁରୁଷୋତ୍ତମେ ଯଥାସ୍ଥିତ ମୃତ୍ୟୁ ବଶଂ ନ ବ୍ରଜେ ପୁରୁଷୋତ୍ତମେ। ହେ ପ୍ରଭୁ, ମୋତେ ଏହି ଅନୁଗ୍ରହ କରନ୍ତୁ ଯାହାଫଳରେ କି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାସ କରି ମୃତ୍ୟୁର ବଶବର୍ତ୍ତୀ ହେବି ନାହିଁ। ଭଗବାନ କଣ କହିଲେ? କହିଲେ, ହେ ମୁନି, ଏବେ ଶୁଣ। ଅତ୍ର ସ୍ଥିତଂ ତୁ ବିପ୍ରସ୍ୟ କ୍ଷେତ୍ରେ ମୁଖ୍ୟ ପ୍ରସାଧକେ କରିଷ୍ୟାମି ନ ସନ୍ଦେହୋ ଯାବଦାଭୂତ ସମ୍ପ୍ଲବಂ ଲୟାବସନ ତୀର୍ଥଂ ତେ ଚରେ ରଚୟିଷ୍ୟାମି ଶାଶ୍ୱତಂ। କହୁଛନ୍ତି ମୁନି, ମୁଁ କହୁଛି ଶୁଣ ଗୋଟେ କଥା ଯେ ମହାପ୍ରଳୟ ପର୍ଯ୍ୟନ୍ତ ଏଇ ମୁକ୍ତି ସାଧକ କ୍ଷେତ୍ରରେ ମୁଁ ନିତ୍ୟ ବାସ କରିବି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମହାପ୍ରଳୟରେ ଅବସାନରେ ତୁମେ ନିମିତ୍ତ ଏକ ନିତ୍ୟ ତୀର୍ଥ ରଚନା କରିବି। ମହାପ୍ରଳୟ ତ ହେଇଯିବ, ପୁରାପୁରି ସବୁ ପ୍ରଳୟ ହେବ, ସେତେବେଳେ ମୁଁ ରଚନା କରିବି। ତାହାର ତୀର ଭାଗରେ ତପସ୍ୟା କରି ମୋତେ ଦ୍ୱିତୀୟ ତନୁ ଯେ ଶିବ, ତାହାଙ୍କୁ ଆରାଧନା କଲେ ମୋର ଅନୁଗ୍ରହ ନିଶ୍ଚିତ ମୃତ୍ୟୁ ଜୟ କରିବ। ଏଭଳି ଭାବରେ ଭଗବାନ ଆଶ୍ୱାସନ ଦେଲେ କାହାକୁ? ମାର୍କଣ୍ଡେୟ ମହର୍ଷି। ତେଣୁ ଜୈମିନି ତାପରେ କହୁଛନ୍ତି, ମୁନିମାନେ ଶୁଣ, କଣ? ଏବଂ ପୁରା ଦତ୍ତବରୋ ମାର୍କଣ୍ଡେୟ ମହାମୁନି ନିଗ୍ରାପୋଧ ପବନାଶାୟ ଖ୍ୟାତଂ ଚକ୍ରେ ସବୈ ହରେ ପାବନଂ ଗର୍ତ୍ତମାସ୍ଥାୟ ପୂଜିତ୍ୱା ମହେଶ୍ୱରಂ ମହତା ତପସ୍ୟା ବିପ୍ରାଜିତବାନ ମୃତ୍ୟୁମଞ୍ଜସା। ପୁନରାୟ ଜୈମିନି କହିଲେ, ଏଇ ପ୍ରକାରର ପୂର୍ବ କାଳରେ ମାର୍କଣ୍ଡେୟ ମୁନି ବରପ୍ରାପ୍ତ ହୋଇ ବଟବୃକ୍ଷର ବାୟୁକୋଣରେ ଭଗବାନ ଅଛନ୍ତି। କିଏ? ହରିଙ୍କର ଖ୍ୟାତ ନାମ ଗର୍ତ୍ତ, ହରିଖାତ ନାମକ ଗର୍ତ୍ତ ପ୍ରସ୍ତୁତ କରି ସେଇ ଗର୍ତ୍ତକୁ ଆଶ୍ରୟ ପୂର୍ବକ ମହାଦେବଙ୍କ ଆରାଧନା ପରେ ମହତ୍ ତପସ୍ୟା ଦ୍ୱାରା ଅଚିରେ ମୃତ୍ୟୁକୁ ଜୟ କରିଲେ। ସେ ଅଛି, ଦେଖିବେ ଗଲେ କଣ ନା ହରିଖାତ କୁହାଯାଏ। ହରିଖାତ, ହରିଗର୍ତ୍ତ, ହରିଖାତ ନାମରେ ଏବେ ଅଛି। ଉକ୍ତ ଗର୍ତ୍ତଟି ସେଇ ମୁନିଙ୍କ ନାମରେ ମାର୍କଣ୍ଡେୟ ଖାତ ବୋଲି ବିଖ୍ୟାତ ହୋଇଅଛି। ତହିଁରେ ସ୍ନାନ କରି ଶିବଙ୍କୁ ଦର୍ଶନ କଲେ ଲୋକେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ। ତେଣୁ ଏଇଭଳି ଭାବରେ କହିକି ମାର୍କଣ୍ଡେୟ କଣ କଲେ, ସେ ରହିଲେ। ଇତି ସ୍କାନ୍ଦେ ଜୈମିନି ଋଷି ସମ୍ବାଦେ ଲକ୍ଷ୍ମ୍ୟା ଯମ ପ୍ରବୋଧନା ବସରେ ମାର୍କଣ୍ଡେୟ କୃତ୍ୱା ଭଗବସ୍ତୁତି ବର୍ଣ୍ଣନ ନାମକ ତୃତୀୟୋଧ୍ୟାୟ। ହରେ କୃଷ୍ଣ। ସମୟ ଆସି ହେଇଗଲାଣି।